ହସାଉଥିଲେ, କିନ୍ତୁ ତାଙ୍କ ହସକୁ ଲିଭାଇଦେଲା କରୋନା। ଶ୍ରେଷ୍ଠ ମଞ୍ଚ ଅଭିନେତା ତଥା ବୟୋଜ୍ୟେଷ୍ଠ କମେଡିଆନ ଜଗା ରାଉତଙ୍କ ପରଲୋକ। କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଥିବା ଅବସ୍ଥାରେ ମଙ୍ଗଳବାର ପୂର୍ବାହ୍ନରେ ତାଙ୍କର ଦେହାନ୍ତ ହୋଇଛି। ପୁରୀ ଜିଲ୍ଲା ନିମାପଡ଼ାରେ ଜନ୍ମିତ ଜଗାଙ୍କ ମୃତ୍ୟୁ ବେଳକୁ ତାଙ୍କୁ 83 ବର୍ଷ ବୟସ ହୋଇଥିଲା। ଫଳରେ ମହାମାରୀର ଶିକାର ହୋଇଛନ୍ତି ଆଉ ଜଣେ ଲୋକପ୍ରିୟ କଳାକାର। ଯାତ୍ରା ଜଗତରେ ଅପ୍ରତିଦ୍ୱନ୍ଦ୍ୱୀ ବ୍ୟଙ୍ଗ ଅଭିନେତା ତାଙ୍କ ବିଶେଷ ପରିଚିତ ଥିଲେ ଜଗା ରାଉତ। ଦୀର୍ଘ 62 ବର୍ଷ ଧରି ଯାତ୍ରା ଅଭିନୟରେ ସେ ଜଡ଼ିତ ଥିଲେ। ଓଡ଼ିଆ ଯାତ୍ରା ଜଗତରେ ଜଗା ମଉସା ଭାବେ ପରିଚିତ। 1985 ମସିହାରେ ଅଭିନୟକୁ ଆସିଥିବା ଜଗା ରାଉତ ସାତଶଙ୍ଖ ଅପେରା, କୋଣାର୍କ ଗଣନାଟ୍ୟ ଓ କଳିଙ୍ଗ ଗଣନାଟ୍ୟରେ ଅଭିନୟ କରିଥିଲେ। ସେ ସିନେମାରେ ମଧ୍ୟ ଅଭିନୟ କରିଛନ୍ତି। ବୟୋଜ୍ୟେଷ୍ଠ ଯାତ୍ରା କମେଡିଆନ ଭାବେ ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ତାଙ୍କର ମୃତ୍ୟୁ ଯାତ୍ରା ଜଗତ ସହ ଯାତ୍ରା ପ୍ରେମୀ ମହଲରେ ଶୋକର ଛାୟା ଖେଳିଯାଇଛି। ରାଜଧାନୀ ତତେ ଦୂରୁ ଜୁହାର, ନକଲିରେ କୂଳ ଭାସିଯାଉଛି, ଆକାଶ କଇଁଆ ଚିଲିକା ମାଛ, କାଗଜ ଫୁଲ, ବୋହୂ ଆଣିଥିଲି ବେଶ୍ୟାପଡ଼ାରୁ, ପୋହଳ ବଉଳ କିଏ ତୋ ବର ଭଳି ଯାତ୍ରାରେ ଅଭିନୟ କରିଛନ୍ତି ଜଗା।